ଛାଡ଼ିବେନି ବୋଲା, ଛାଡ଼ିବେନି।
ହାରିଯାଇଛି ଆଜି ଆଇନ କାନୁନ, ହାରିଯାଇଛି ସମାଜର ବ୍ୟବସ୍ଥା, ଆଉ ଅଭିମାନର ଅନ୍ଧକାର ଭିତରେ ସ୍ତବ୍ଧ ହୋଇଯାଇଛି ମାନବିକତା। ନିଜର ବୋଲାଉଥିବା ବାପା ମା ଆଜି ନିଜ ନିଜ ଜିଦ୍ରେ ଅଟଳ, ଆଉ ସେମାନଙ୍କ ସ୍ୱାର୍ଥପରତାର ବଳି ପଡ଼ି ରାସ୍ତା କଡ଼ରେ କାନ୍ଦୁଛି ଗୋଟିଏ ନିରୀହ କୋମଳମତି ଶିଶୁ। ସେହି କୁନି ଓଠରୁ ବାହାରୁଥିବା ପ୍ରତିଟି କୋହ ଆଜି ସମଗ୍ର ବ୍ୟବସ୍ଥାକୁ ମୂକ କରିଦେଇଛି। ସମସ୍ତେ ଆଖି ଆଗରେ ସବୁ ଦେଖୁଛନ୍ତି ସତ, ହେଲେ କାହା ପାଖରେ ନା ଅଛି ଉତ୍ତର, ନା ଅଛି ଏହି ଦୋଛକିର ସମାଧାନ। ପାରିବାରିକ କଳହ ଓ ନିରୀହ ଶିଶୁର କୋହ, ଜୀବନର କେଉଁ ଗୋଟିଏ ଭୁଲ ନିଷ୍ପତ୍ତି ମଣିଷକୁ ଏମିତି ଏକ ମୋଡ଼ରେ ଆଣି ଠିଆ କରିଦିଏ, ଯେଉଁଠୁ ପଛକୁ ଫେରିବା ଅସମ୍ଭବ ହୋଇପଡ଼େ। ସାମାନ୍ୟ କଳିରୁ ସୃଷ୍ଟି ହୁଏ ମହାଭାରତ, ଆଉ ପ୍ରତି ବଦଳରେ ଭାଙ୍ଗିଯାଏ ଗୋଟିଏ ହସଖୁସିର ସଂସାର। ହେଲେ ଏଠି ଭଙ୍ଗା ଗଢ଼ା ଓ ବୈବାହିକ ବିବାଦର ସବୁଠାରୁ ବଡ଼ ଶିକାର ହୁଅନ୍ତି ସେହି ଅବୋଧ ଶିଶୁମାନେ, ଯେଉଁମାନେ ଛାଡ଼ପତ୍ର, କୋର୍ଟ କଚେରୀର ଅର୍ଥ ବି ବୁଝିନଥାନ୍ତି। ବାଲେଶ୍ୱର ଜିଲ୍ଲାରୁ ଆସିଥିବା ଏହି ହୃଦୟ ବିଦାରକ ଘଟଣା ଆଜି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଗତ କିଛି ଦିନ ହେବ ସ୍ଥାନୀୟ ଏକ ଦମ୍ପତିଙ୍କ ମଧ୍ୟରେ ପାରିବାରିକ ବିବାଦ ଚରମ ସୀମାରେ ପହଞ୍ଚିଥିଲା। କୋର୍ଟ କଚେରୀ ପର୍ଯ୍ୟନ୍ତ ମାମଲା ଯିବା ପରେ ଉଭୟ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହି ସ୍ୱାର୍ଥପର ଲଢ଼େଇ ଭିତରେ କାନ୍ଦୁଥିଲା ସେମାନଙ୍କର ଏକମାତ୍ର କୁନି ଝିଅ। ମା ପାଖକୁ ଯିବ ନା ବାପା ପାଖକୁ, ଏତିକି ବୁଝି ନ ପାରି ଝିଅଟି ରାସ୍ତାରେ ନିରୁପାୟ ହୋଇ ବିକଳ ଭାବେ କାନ୍ଦୁଥିଲା। ତାର ସେହି ଅସହାୟ ଲୁହ ପ୍ରତ୍ୟେକ ବାଟୋଇଙ୍କ ହୃଦୟକୁ ଥରାଇ ଦେଇଥିଲା। ଠିକ୍ ଏହି ସମୟରେ ଦେବଦୂତ ସାଜି ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ୱର ଲୋକସଭା ସାଂସଦ ତଥା ଜନପ୍ରିୟ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଝିଅଟିର ବିକଳ କାନ୍ଦ ଦେଖି ସେ ନିଜକୁ ରୋକିପାରିନଥିଲେ। ତୁରନ୍ତ ତା ପାଖକୁ ଯାଇ ତାକୁ କୋଳେଇ ନେଇଥିଲେ ଏବଂ ନିଜ ହାତରେ ତା ଆଖିରୁ ଲୁହ ପୋଛି ନିଜର ସ୍ନେହ ଆଶ୍ୱାସନା ଦେଇଥିଲେ। ଏହାପରେ ସାଂସଦ ଷଡ଼ଙ୍ଗୀ ଝିଅଟିର ବାପାଙ୍କୁ ଡାକି ଉଭୟ ପକ୍ଷଙ୍କ ସହ ଗମ୍ଭୀର ଆଲୋଚନା ମଧ୍ୟ କରିଥିଲେ। ପିଲାଟିର ମାନସିକ ସ୍ଥିତି ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ବାପାଙ୍କୁ ସମସ୍ତ କଥା ବୁଝାଇଥିଲେ। ସେ ସୁନିଶ୍ଚିତ କରିଥିଲେ ଯେପରି ଝିଅଟି ତା ବାପାଙ୍କ ପାଖରେ ସୁରକ୍ଷିତ ରହିବ। କେବଳ ସେତିକି ନୁହେଁ, ଝିଅଟିର ପାଠପଢ଼ା, ସ୍ୱାସ୍ଥ୍ୟ ଓ ଯତ୍ନରେ ଯେପରି କୌଣସି ଅଭାବ ନ ରହେ, ସେଥିପାଇଁ ବାପାଙ୍କୁ କଡ଼ା ପରାମର୍ଶ ମଧ୍ୟ ଦେଇଥିଲେ। ଆଉ ଇଏ ହେଉଛି ସେହି ଦୃଶ୍ୟ, ବାପ ଝିଅଙ୍କର ସ୍ନେହଭରା ଦୃଶ୍ୟ। ବାପାଟି ଝିଅକୁ କେତେ ଯେ ଭଲ ପାଆନ୍ତି ଏବଂ ଝିଅଟି ବାପାକୁ କେତେ ଯେ ଖୋଜୁଥିଲା, ଏହି ଦୃଶ୍ୟ ଦେଖିଲେ ଠିକ୍ ବାରି ହୁଏ। ରାସ୍ତାରେ ଅସହାୟ ଭାବେ କାନ୍ଦୁଥିବା ଗୋଟିଏ ନିରୀହ ଶିଶୁକୁ ନ୍ୟାୟ ଦେଇ ତା ମୁହଁରେ ପୁଣି ଥରେ ହସ ଫେରାଇ ଦେବାରେ ସଫଳ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କର ଏହି ନିଆରା ମାନବିକତା ଓ ସମ୍ବେଦନତା ପାଇଁ ଆଜି ସାରା ଅଞ୍ଚଳରେ ତାଙ୍କର ପ୍ରଶଂସାର ସୁଅ ଛୁଟୁଛି। ପରିବାର ଭାଙ୍ଗିଗଲେ ପିଲାମାନଙ୍କର କୌଣସି ଦୋଷ ନଥାଏ, କିନ୍ତୁ ସବୁଠାରୁ ବେଶୀ ଯନ୍ତ୍ରଣା ସେମାନଙ୍କୁ ହିଁ ସହିବାକୁ ପଡ଼େ। ଏଭଳି ସ୍ଥିତିରେ ସେମାନଙ୍କୁ ସୁରକ୍ଷା, ଆଶ୍ରୟ ଓ ସାନ୍ତ୍ୱନା ଦେବା, ଭୁଲକୁ ଏଡ଼େଇ ଖୁସିରେ ଚଳିବା, ଖୁସିରେ ବଞ୍ଚିବା ଆଉ ସମସ୍ତଙ୍କର, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।